ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତାଲଚେର ବିମଳାଗଡ଼ ରେଳ ଲାଇନ ତୁରନ୍ତ ଦାବିରେ ସିପିଆଇଏମ୍ ପକ୍ଷରୁ ରେଳ ଧାରଣାରେ ବିକ୍ଷୋଭ ଓ ଧାରଣା। ବହୁ ଚର୍ଚ୍ଚିତ ତାଲଚେର ବିମଳାଗଡ଼ ରେଳ ଲାଇନ ଗଠନରେ ଘୋର ଅବହେଳାକୁ ଦୃଷ୍ଟି ଦେଇ ବିମଳାଗଡ଼ ତାଲଚେର ରେଳ ଲାଇନ ଶୀଘ୍ର କାର୍ଯ୍ୟକ୍ଷମ କରିବା ସହ ରେଳ ଚଳାଇବା ସାଙ୍ଗକୁ ବିମଳାଗଡ଼ରେ ନୂତନ ରେଳ ଷ୍ଟେସନ ତିଆରିର ତୀବ୍ର ବିରୋଧ କରି ଆଜି ପାନପୋଷ ରେଳ ଷ୍ଟେସନରେ ସିପିଆଇଏମ୍ ପକ୍ଷରୁ ଦାବି ଉପସ୍ଥାପନା କରିବା ସହ ରେଳରୋକ କରି ରେଳ ଧାରଣାରେ ପତାକା ଧରି ସ୍ଲୋଗାନ ଦେଇ ଘଣ୍ଟା ଘଣ୍ଟା ଧରି କର୍ମୀଗଣ ଅବରୋଧ କରିଥିଲେ ରେଳ ଧାରଣା। ଅନୁରୂପ ଭାବରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ବିମଳାଗଡ଼ ତାଲଚେର ରେଳ ଧାରଣାରେ ରେଳ ଚଳାଚଳକୁ ଅତିଶୀଘ୍ର କାର୍ଯ୍ୟକାରୀ କରିବା ସକାଶେ ନିଜର ସହକର୍ମୀମାନଙ୍କ ସହିତ ରେଳରୋକ କରି ରେଳ ଧାରଣାରେ ଶୋଇଥିବାର ପରିଲକ୍ଷିତ ହୋଇଛି। ତେବେ ତାଲଚେର ବିମଳାଗଡ଼ ରେଳ ଲାଇନ ସକାଶେ ଆଦିମ ଯୁଗରୁ ଦାବି ହୋଇ ଆସିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ 53 ବର୍ଷରେ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହିସାବରେ କେବଳ 25 କିଲୋମିଟର ପର୍ଯ୍ୟନ୍ତ ରେଳ ଲାଇନ ବିଛା ଯାଇଥିବା ନେଇ ଦାବି ଓ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରେଳ ଧାରଣା ଅବରୋଧ କରିଛନ୍ତି ହଜାର ହଜାର ସିପିଆଇଏମ୍ କର୍ମୀ ଓ ନେତାମାନେ। ଏହି ଆନ୍ଦୋଳନ ପରେ ଯଦି ଶୀଘ୍ର ବିଚାର କରାନଯାଏ, ତେବେ ଅସଲ ରୂପ ପଦାକୁ ଆସିବ ବୋଲି ସିପିଆଇଏମ୍ ନେତାମାନେ ଚେତାବନୀ ଦେଇଛନ୍ତି। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।